ଡିଜିଟାଲ ଯୁଗରେ ବିଜୁଳି ଧୋକା, ସନ୍ଧ୍ୟା ହେଲେ ଅନ୍ଧାରୀ ରାଜ। ଏବେ ପର୍ଯ୍ୟନ୍ତ ଡିବିରି, ନିଆଁ ଓ ଟର୍ଚ୍ଚ ଉପରେ ନିର୍ଭର ରହିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। କିରୋସିନ ଯୋଗାଣ ବନ୍ଦ ଥିବାରୁ ସମସ୍ୟା ଆହୁରି ଗୁରୁତର ହୋଇପଡ଼ିଛି। ଦୀପର ମିଞ୍ଜିମିଞ୍ଜି ଆଲୁଅରେ ଚାଲିଛି ଭବିଷ୍ୟତ ଖୋଜା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତର ପ୍ରାୟ 30ଟି ଗାଁରେ। ଡିଜିଟାଲାଇଜେସନ ଯୁଗରେ ଗାଁ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ସନ୍ଧ୍ୟା ଆସିଲେ ମାଡ଼ି ଆସେ ବହଳ ଅନ୍ଧାର, ଆଉ ତା ଭିତରେ ଚାଲେ ଲୋକଙ୍କ ଜୀବନ ଜୀବିକା। ଦେଖନ୍ତୁ ଏ ଦୃଶ୍ୟକୁ। ଦୀପର ମିଞ୍ଜିମିଞ୍ଜି ଆଲୁଅରେ ଭବିଷ୍ୟତ ଖୋଜା। ଏମିତିକି ସନ୍ଧ୍ୟା ହେଲେ ଘରେ ପଡ଼ିଯାଏ ତାଟି କବାଟ, କାରଣ ହିଂସ୍ରଜନ୍ତୁଙ୍କ ଭୟ। ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ବରିଭଟା ଗାଁର। ସେହି ସମାନ ଅବସ୍ଥା ଦେଖିବାକୁ ମିଳେ ନିୟମଗିରି ଅଞ୍ଚଳର ଲାଖପଦର ଗାଁର। ବିଜୁଳି ଟିକକ ପାଇଁ ହନ୍ତସନ୍ତ ଗାଁ ଲୋକେ। ବେଳ ଥାଉଣୁ ରୋଷେଇ ସାରି ଦିଅନ୍ତି, ସେଇ ନିଆଁ ଆଲୁଅରେ ଖାଇବା ଏବଂ ପିଲାଙ୍କ ପାଠପଢ଼ା। ସମସ୍ୟା ଏତିକିରେ ସୀମିତ ନାହିଁ। ଏବେ ବି ଅନେକ ଗାଁକୁ ଯିବାକୁ ପକ୍କା ରାସ୍ତାଟିଏ ନାହିଁ। ସାମାନ୍ୟ ଜ୍ୱର କିମ୍ବା ପ୍ରସବ ମହିଳା ସେମାନଙ୍କର ପାଇଁ ଖଟିଆ ହିଁ ଭରସା। ଗ୍ରୀଷ୍ମ ଶୀତ ଋତୁରେ କଥା ଚଳିଯାଏ, କିନ୍ତୁ ବର୍ଷା ଋତୁରେ ସ୍ଥିତି ବେହାଲ ହୋଇଯାଏ।
ଆଜ୍ଞା, 6ଟା ବେଳେ ଖାଉଛନ୍ତି। 6ଟା ବେଳେ ଖାଇକରି ଆମେ ନିଆଁ ଜଲେଇ କରି ଏକା 10ଟା 12ଟା ଯାଏ ଏମିତି ବାହାରକୁ ଆମେ ମା ଭଉଣୀ ବି ସମସ୍ତେ ସେମିତି ରହୁଛନ୍ତି। ଭିତରେ କରେଣ୍ଟ ଥିଲେ ତ ଉଜ୍ଜଳରେ ଖାଇବେ, ବାହାର ବାହାର କରିକି ସେ ନିଆଁ ପାଖରେ ଖାଉଛନ୍ତି। ସମସ୍ତେ ଖାଉଛୁ ଆମେ। ଆହୁରି ସେ ହାତୀ, ଭାଲୁ, ବାଘ ଅଞ୍ଚଳରେ ସେମିତି ଡରି କରି ନିଆଁ ପାଖେ ନେଇକରି ଆମେ ଭାତ ଖାଇବାଟା, ରହିବାଟା ସେମିତି ହେଇକରି ଆରେ ରହିବାଟା। ଏଠି ସ୍କୁଲ ନାହିଁ, ଆର୍ ସେ ପାଣି ବି ଅସୁବିଧା ହେଇଯାଉଛି। ନଲା ଲଗେଇ କରି ଏକା ଝରଣା ପାଣି ଆଣିକରି ଆମେ ବ୍ୟବହାର କରୁଛୁ। କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟର ବି ପଦକ୍ଷେପ ନେଲେ ନାହିଁ କିଛି ଆମକୁ ସେ ବିଷୟରେ। ଆହୁରି ଏବେ ଯାଇ ସେ କାମଟା କରିଦେଇନାହାନ୍ତି।
ଏ ସମସ୍ୟା ସମ୍ପର୍କରେ ସ୍ଥାନୀୟ ନେତାଠୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳ ନିକଟରେ ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଅସୁବିଧା ତ ବହୁତ ଅସୁବିଧା ଆଜ୍ଞା। ଏ ଯୋଉ କରେଣ୍ଟ ନାହିଁ, କିଛି ନାହିଁ। ସେଇଠି ଯୋଉ ଏବେ ଦେଖୁଛନ୍ତି, ଆମେ ଆମ ଗାଁରେ ସମସ୍ତେ ଯୋଉ ନିଆଁ ଜାଳିକି ଅଛନ୍ତି କରେଣ୍ଟ ନଥିବା ଯୋଗୁଁ। ଆପଣମାନେ ନିଜେ ଦେଖିଲେ, ନିଆଁ ଜଳେଇକି ବାହାରେ ଖାଇବାକୁ ବସିଛନ୍ତି ସବୁ। କରେଣ୍ଟ ନଥିବାରୁ, ଘରେ କରେଣ୍ଟ ନଥିବାରୁ ନିଆଁ ଜଳେଇକି ବାହାରେ ବସିକି ଏମିତି ଖାଉଛନ୍ତି। ବହୁତ ଅସୁବିଧା, କରେଣ୍ଟ ନାହିଁ, କିଛି ନାହିଁ। ଆଉ ଯୋଉ ହିଂସ୍ର ଜନ୍ତୁ ଆସିଲେ ମଧ୍ୟ ଯେମିତି ଆମ ପାଖରେ କିଛି ଲାଇଟ୍ ନାହିଁ, ସେଥିପାଇଁ ରାତି ପର୍ଯ୍ୟନ୍ତ ଏମିତି 10ଟା 11ଟା ପର୍ଯ୍ୟନ୍ତ ନିଆଁରେ ବସିକି ରହିଯାଉଛନ୍ତି। ଆଉ ଶିକ୍ଷା କଥା ଦେଖିଲେ ଦେଖୁଛନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ, ପାଖରେ ସ୍କୁଲ ନାହିଁ, ପାଠ ପଢ଼ି ପାରୁନାହାନ୍ତି। ଏମିତି ଅସୁବିଧା ରହିଯାଇଛି ଏ ଅଞ୍ଚଳରେ।
ବର୍ଷ ବର୍ଷ ଧରି ଗାଁ ଲୋକେ ପ୍ରଶାସନ ଏବଂ ପୂର୍ବ ସରକାର ନିକଟରେ ଗୁହାରି କରି ନିରାଶ ହେବା ପରେ ନୂଆ ସରକାର ନିକଟରେ ନୂଆ ଆଶା ଓ ଭରସା ନେଇ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।